ମୁଁ ତମ ସ୍ତ୍ରୀ, ଭଲ ମନ୍ଦ ବିଷୟରେ ତମକୁ ପରାମର୍ଶ ଦେବା ମୋର କର୍ତ୍ତବ୍ୟ। ମୋ କଥା ଶୁଣିବନି କାହିଁକି?
କଣ ପାଇଁ ଶୁଣିବି? କି ପରାମର୍ଶ ତମେ ଦଉଛ? ନଣନ୍ଦ ତମର ଗାଁ ଦାଣ୍ଡରେ ବେଇଜତ ହବ, ଆଉ ତମେ ମତେ ଥାନାକୁ ଯିବା ବାରଣ କରି ଭାଉଜର କର୍ତ୍ତବ୍ୟ କରୁଛ।
ଭାଉଜ ନୁହେଁ, ପତ୍ନୀର କର୍ତ୍ତବ୍ୟ କରୁଛି। ତମ ମାଷ୍ଟର ଚାକିରିଟା ତାଙ୍କ ବାପାଙ୍କ ହାତରେ।
ସାମାନ୍ୟ ଚାକିରି କି ଲୋଭ କରି ମୁଁ ମୋ ଆତ୍ମସମ୍ମାନକୁ ବିକ୍ରି କରିଦେବି, ତମେ ଏଇଆ କହୁଛ?
ତମ ଚାକିରିଟା ଏ ଘର ପାଇଁ ସାମାନ୍ୟ ନୁହଁ, ବହୁତ ମୂଲ୍ୟବାନ।
କିନ୍ତୁ ମୋ ଭଉଣୀ ଇଜ୍ଜତ ପାଖରେ ଚାକିରି ମୋ ପାଇଁ ମୂଲ୍ୟହୀନ।
କଣ ଖାଲି ଇଜ୍ଜତ ଇଜ୍ଜତ ବୋଲି ଚିତ୍କାର କରୁଛ? ଆଁ? ତମ ଭଉଣୀର ବେଣୀଟା ଗୋଟେ ଟାଣିଦେଲା, ସେଇଥିରେ ତମ ଇଜ୍ଜତ ସବୁ ଚାଲିଗଲା?
ମୋ ଭଉଣୀ ବେଣୀ ବଦଳରେ ଯଦି ତମ ବେଣୀ ଟାଣିଥାନ୍ତା, ତାହେଲେ ତମେ କଣ ମତେ ଏଇ କଥା କହିଥାନ୍ତ?
ତମ ଭଉଣୀ ପରି ମୁଁ କଣ ବେଣୀ ହଲେଇ ଗାଁ ଦାଣ୍ଡରେ ବୁଲୁଛେ?
ସେ ଫାଲତୁ କଥା ବନ୍ଦ କରି ଝରାକୁ ଡାକ, ମୁଁ ଥାନାକୁ ଯିବି।
କିନ୍ତୁ ମୁଁ କହୁଛି, ଝରା ଥାନାକୁ ଯିବନି।
କଣ ପାଇଁ ଯିବନି?
କାହିଁ ଯିବ? ଆରେ, ସେଠି ଯାଇ ଲାଭ କଣ?
ବାବା, ଏକଥା ତମେ କହୁଛ?
ଖାଲି ତୋ ବାପା ନୁହଁ, ମୁଁ ମଧ୍ୟ କହୁଛି, ଝରା ଥାନାକୁ ଯିବନି।
ଆରେ, ତମର ମୁଣ୍ଡ ସବୁ ଖରାପ ହେଇଯାଇଛି ନା କଣ? ଗାଁ ଦାଣ୍ଡରେ ତମ ଝିଅ ପ୍ରତି ରାକେଶ ଅଭଦ୍ର ଆଚରଣ କରିବ, ଆଉ ତମେ ବାପ ମା ହେଇ ଚୁପ୍ ହେଇ ରହିଯିବା କହୁଛ?
ଥାନା ଗଲେ ଲାଭ କଣ ମିଳିବ? ମହାନ୍ତି ବାବୁ ଯେମିତିକା ଲୋକ, ସେ କଣ ଟଙ୍କା ପଇସା ଖର୍ଚ୍ଚ କରି ଥାନାରୁ ତାଙ୍କ ପୁଅକୁ ମୁକୁଳେଇ ଆଣିପାରିବେନି? ଆରେ, ତାଙ୍କ ସହିତ ଶତ୍ରୁତା କରି ମୁଁ କାହିଁକି ବିପଦକୁ ନିଜ ମୁଣ୍ଡ ଉପରକୁ ନେବି?
ତା ଛଡା ଯୋଉ ଘଟଣାଟା ଘଟି ଯାଇଛି, ସେ ତ ଆମ ଗାଁ ଭିତରେ ଅଛି। ବାଡୁଅ ଝିଅଟା ମୋର, କଥାଟା ଥାନାକୁ ଚାଲିଗଲେ ଝରାର ବଦନାମ ହବନି?
ସେ ଯାହା ବି ହେଇଯାଉ, ମୁଁ କିନ୍ତୁ ଥାନାକୁ ଯିବି, ଆଉ ସେ ରାକେଶ ବିରୁଦ୍ଧରେ ମୁଁ ଥାନାରେ ଏଫଆଇଆର ଦେବି।
ତା ଆଗରୁ ମୋ ବ୍ୟବସ୍ଥାଟା କରିଦେଇ ଯାଅ।
ବ୍ୟବସ୍ଥା ମାନେ?
ମାନେଟା ହଉଛି, ଥାନାକୁ ଗଲେ ତମ ଚାକିରିଟା ଚାଲିଯିବା ନିଶ୍ଚିତ। ଆଉ ଚାକିରି ଚାଲିଗଲେ ଏ ଘର କେମିତି ଚଳିବ ସେ କଥା ଅନ୍ୟମାନେ ଚିନ୍ତା କରିବେ। ତମେ ଭିକ ମାଗ, ମୋର ଆପତ୍ତି ନାହିଁ, ହେଲେ ମୁଁ ଭିକାରୁଣୀ ହେଇପାରିବିନି। ଏ କଥା ଯେମିତି ତମର ମନେ ରୁହେ।
ଆଶ୍ଚର୍ଯ୍ୟ, ଏଇଟା ଘର ନା ଗୋଟେ ଚିଡ଼ିଆଖାନା? ଏଠି ମଣିଷ ରହୁଛନ୍ତି ନା ପଶୁ ଜାନୁଆର? ଏକା ବେଳକେ ସମସ୍ତ ହୃଦୟ ବିବେକ ଶୂନ୍ୟ ହେଇଗଲା।
ତମେ ଏକୁଟିଆ ବିବେକକୁ ମାଡ଼ି ବସି ଧଇଲେ କିଛି ଲାଭ ହବନି ଜଇଁ ପୁଅ। ମିଳିମିଶି ସମସ୍ତେ ଗୋଟାଏ ନିଷ୍ପତ୍ତି ନିଅ। ନଇଁ ପଡ଼ିବା କଥା ନଇଁ ପଡ଼, ନହେଲେ ଠେଙ୍ଗା ବାଡ଼ି ଧରି ମଇଦାନକୁ ବାହାରି ପଡ଼। ଆସନ୍ତୁ ଆଜ୍ଞା, ଆସନ୍ତୁ, ଭିତରକୁ ଆସନ୍ତୁ।
ତାଙ୍କୁ କଣ ପାଇଁ ସାଥିରେ ଆମ ଘରକୁ ନେଇ ଆସିଲେ?
ମୁଁ ତାଙ୍କୁ ସାଥିରେ ଆଣିନି, ତାଙ୍କ ସାଥିରେ ମୁଁ ଆସିଛି।
ନମସ୍କାର ଆଜ୍ଞା, ଆପଣ ଏଠି କାହିଁକି ଆସିଲେ? ଆପଣ ତ ଖବର ଦେଇଥିଲେ ମୁଁ ଆପଣଙ୍କ ଘରକୁ ଚାଲି ଯାଇଥାନ୍ତି।
କେମିତି ବିଶ୍ୱାସ କରିବି? ଆଜିକାଲି ତୋର, ତୋ ପୁଅର, ତୋ ଘରର ମାନ ସମ୍ମାନ କାହିଁ କେତେ ଉପରେ ପହଞ୍ଚିଗଲାଣି। ଆରେ, ସେତେବେଳେ ତୁ ମୋ ଡାକରାକୁ ଖାତିରି କରିଥାନ୍ତୁ ବୋଲି ମୁଁ କେମିତି ଧାରଣା କରିଥାନ୍ତି?
କଣ ସେଇଥିପାଇଁ ଆକ୍ଷେପ କରିବାକୁ ଚାଲି ଆସିଲେ?
ଓ ଜ୍ୱାଇଁ ପୁଅ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ମାନ ସମ୍ମାନଟା କଣ ତୋ ବାବୁଙ୍କର ପୈତୃକ ସମ୍ପତ୍ତି? ତାପରେ କଣ ତାଙ୍କର ଅଧିକାର ଅଛି, ଆଉ କାହାର ନାହିଁ?
ରଜତ, ଆରେ ବାବୁଙ୍କ ସାମ୍ନାରେ ଏମିତି କଣ କଥାବାର୍ତ୍ତା କରୁଛୁ?
କରିବ, କାରଣ ପିମ୍ପୁଡ଼ି ରୁଖା ଉପରକୁ ଉଠିଗଲେ ସେ ଯେମିତି ମନେ କରେ ସ୍ୱର୍ଗଟା ଆଉ ତିନି ଆଙ୍ଗୁଳି ବାକି ଅଛି। ଆରେ, ତୋ ପୁଅ ସେମିତି ଗୋଟେ ନିଜକୁ କିଛି ମନେ କରିଛି, ହେଲେ ସେ ଜାଣିନି ଏ ମହେନ୍ଦ୍ର ମହାନ୍ତି ସହିତ ଟକ୍କର ଦେଲେ ପରିଣାମଟା କେତେ ଭୟଙ୍କର ହୁଏ।
ବାବୁ ଆମର ନ୍ୟାୟବନ୍ତ, ଧନବନ୍ତ, ଜ୍ଞାନବନ୍ତ, ଏକଥା ସତ। ହେଲେ ନାଁଟା ହଉଛି ମହେନ୍ଦ୍ର ମହାନ୍ତି। ନାଁ ବି ଯେମିତି, କାମ ବି ଠିକ ସେମିତି କରନ୍ତି। ହସନ୍ତି, ଖେଳନ୍ତି, ବୁଲନ୍ତି, ଖୁସି କରନ୍ତି। ଯିଏ ତାଙ୍କ ଖୁସିରେ ବିଭ୍ରାଟ କରନ୍ତି, ସିଏ ତା ତଣ୍ଟି ଚିପି ମାରି ଦିଅନ୍ତି।
କେବଳ ତମରି ପାଇଁ, କେବଳ ତମରି ପାଇଁ ସେ ତା ବିଷ ଦାନ୍ତ ମତେ ଆଜି ଦେଖାଉଛି। ତମ ଅନୁରୋଧ ରକ୍ଷା କରି ମୁଁ ତାକୁ ଚାକିରି ଦେଇଥିବାରୁ ଆଜି ଫଣା ଟେକି ମତେ ଚୋଟ ମାରିବାକୁ ବସିଛି।
ତା ମାନେ ନୁହେଁ ଯେ ଆପଣଙ୍କ ଅନ୍ୟାୟ କାର୍ଯ୍ୟଟାକୁ ମଥାକୁ ତଳକୁ କରି ସହିଯିବି।
ସହିଯିବାଟା ତମ ପକ୍ଷେ ମଙ୍ଗଳ ହବ କି ହୋ? ବାବୁ ଆମର ସ୍କୁଲର ପ୍ରେସିଡେଣ୍ଟ, କୋଉ ସରକାରୀ ସ୍କୁଲ ହେଇଛି ଯେ ତମ ଚାକିରି ସ୍ଥାୟୀ?
କଣ ଚାକିରିରୁ ବରଖାସ୍ତ କରିବେ? କରନ୍ତୁ, ସେଥିପାଇଁ ମୁଁ ଖାତିର କରେନି।
ଏ ଦିନ ତୋ ପୁଅର ଦିମାଗକୁ ଦେଖୁ ତ, କଣ ସବୁ କହୁଛି କାନରେ ଶୁଣି ପାରୁଛୁ ନା ନାହିଁ?
ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ, ମୁଁ ଏଟାକୁ ବୁଝେଇଦେବି।
କିନ୍ତୁ ତା ପୂର୍ବରୁ ତୁ ମୋର ସମସ୍ତ ହିସାବ ମତେ ବୁଝେଇ ଦେ। 5 10 କରି ମୁଁ ତୋତେ 60,000 ଟଙ୍କା ଦେଇଛି, ସୁଧ ମୂଳ ମିଶି ଲକ୍ଷେକୁ ଛୁଇଁଲାଣି, ଏକଥା ଜାଣିପାରୁଛୁ ନା ନାହିଁ?
ଜାଣିଛି ଆଜ୍ଞା, ହେଲେ କଣ କରିବି କହିଲେ? ଦେଖୁଛନ୍ତି ତ ମୋ ଘରର ଅବସ୍ଥା।
ବେ, ମୁଁ ଗୋପବନ୍ଧୁ ନୁହେଁ ଯେ।
ଦେଶ ସେବା କରିବାକୁ ଯାଇ ତୋ ଅବସ୍ଥା କଥା ମୁଁ ଚିନ୍ତା କରିବି? ମୁଁ ବ୍ୟବସାୟୀ, ଲାଭ ପାଇଁ ମୁଁ ବେପାର କରୁଛି। ଟଙ୍କା ଦେଇଛି, ସୁଧ ମୂଳ ମିଶିକି ନେବି।
ବୁଝିଦେବି ଆଜ୍ଞା, ଖାଲି ହାତକୁ ଟଙ୍କାଟା ଆସିଗଲେ।
ମୁଁ କିନ୍ତୁ ଏତେ ଦିନ ଅପେକ୍ଷା କରି ରହିପାରିବିନି। ମୋର ଆଜିରେ ଟଙ୍କା ଦରକାର।
ହେଲେ ଆଜି ଏତେ ଗୁଡ଼େ ଟଙ୍କା ମୁଁ କୋଉଠୁ ଆଣିବି ବାବୁ?
ତାହେଲେ ଶୁଣ, ତୁ ବନ୍ଧା ରଖିଥିବା ଜମିକୁ ଆସନ୍ତାକାଲି ଦଖଲ କରି ସେ ଜମିରେ ମୁଁ ହଳ ପକେଇବି।
ମରିଯିବି ବାବୁ, ମୁଁ ବିଲକୁଲ ମରିଯିବି, କାରଣ ସେ ଜମି ଖଣ୍ଡକ ହଉଛି ମୋ ଭାତ ହାଣ୍ଡି।
ତାହେଲେ ତୋ ପୁଅ ଗୋଡ଼ରେ ଶିକୁଳି ପକା। ଆଉ ଥରେ ଯଦି ମୋ ପୁଅ ବିରୁଦ୍ଧରେ ଥାନାରେ ସେ ଅଭିଯୋଗ କରେ, ପ୍ରଥମେ ତ ତାକୁ ଚାକିରିରୁ ବାହାର କରିବି, ତାପରେ ତ ଜମିକି ଯାଇ ଦଖଲ କରିବି। କଣ କରିବୁ ଚିନ୍ତା କର। ନାଁଟା ହଉଛି ମହେନ୍ଦ୍ର ମହାନ୍ତି। ଆସ ରାଧେଶ୍ୟାମ।
Mister